Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ର ସର୍ଟକଟ୍ ଟ୍ରିକ୍ ନେଇକରି, ଯେନ୍ ଟପିକ୍ ଆମେ କହିଛୁ ଇନଇକ୍ୱାଲିଟିଜ୍ ବା ଯେନ୍ଟାକି ଆମେ କହିଥିସୁ ଅସମାନତା। ତ ଫ୍ରେଣ୍ଡ, ଏଇଟା ହେଉଛି ସେ ଟପିକ୍ ଯେନ୍ ଟପିକ୍ରୁ ବ୍ୟାଙ୍କିଂ ଏକ୍ଜାମ୍ରେ 5 ମାର୍କର ସେଟ୍ ଆସିଥିସି, ଆଉ ଅଦର ଯେନ୍ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେନ 2ରୁ 3 ମାର୍କସ୍ ଆସିଥିସି। ତ ଫ୍ରେଣ୍ଡ, ଦେଖମା ଆମେ ଇନଇକ୍ୱାଲିଟିଜ୍ରୁ କ୍ୱେଶ୍ଚନ୍ ଆସିଲେ ଆମେ କେନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କରି ସଲ୍ଭ କରମୁ, ଯେନ୍ କି ଆମକୁ କମ୍ ସମୟ ଭିତରେ ହେଇଯିବା, ଆମର 100% ରାଇଟ୍ ଆନ୍ସର ବାହାରବା। ତ କ୍ୱେଶ୍ଚନ୍ କେନ୍ ପ୍ୟାଟର୍ନ ଦେଇଛି ଫ୍ରେଣ୍ଡ? ତ କ୍ୱେଶ୍ଚନରେ ଦେଇଛି ଆମକେ, In these questions, a relationship between different elements is shown in the statements. The statements are followed by two conclusions. Then give answer if conclusion first is true, answer 2 if conclusion second is true, answer 3 if either conclusion first or second is true, or 4 if neither conclusion first nor second is true, and answer 5 if both conclusion first and second is true. ତ ଆମକେ କାଣା ଦେଇଥିବା ଫ୍ରେଣ୍ଡ? ଆମକେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବା, ଆଉ ସେ ଷ୍ଟେଟମେଣ୍ଟରୁ ଆମକେ ରିଲେସନସିପ୍ ବାହାର କରବାକେ ପଡ଼ବା, ଆଉ କନକ୍ଲୁଜନରେ ଯେନ୍ଟା ଦେଇଛେ ସେ ଭିତରୁ କେନ୍ଟା ଟ୍ରୁ ଅଛି ସେଟା ଆମକେ ଜାନବା ଲାଗି ପଡ଼ବା। ତ ଫ୍ରେଣ୍ଡ, ଇନଇକ୍ୱାଲିଟିଜ୍ କେ ଆମକେ ସଲ୍ଭ କରବା ଲାଗି ଆମକେ ଦୁଇଟା ଟ୍ରିକ୍ସ ଆମକେ ଧ୍ୟାନ ରଖବାକେ ପଡ଼ବା। ତ ଫର୍ଷ୍ଟ ଟ୍ରିକ୍ କାଣା? ଫର୍ଷ୍ଟ ଟ୍ରିକ୍ ହଉଛେ all symbols in same direction in same line. ଦୁଇ ନମ୍ବର ହଉଛେ Z। ତ ଫ୍ରେଣ୍ଡ, ଇନଇକ୍ୱାଲିଟିଜ୍ କେ ଆମକେ ସଲ୍ଭ କରବା ଲାଗି ଆମକେ ଦୁଇଟା ଟ୍ରିକ୍ସ ମନେ ରଖବାକେ ପଡ଼ବା। ଫର୍ଷ୍ଟ କାଣା? All symbols in same direction in same line, ଆଉ ସେକେଣ୍ଡ ହଉଛେ ଆମର Z। ତ ଆମକେ ଯେତେଟା ସିମ୍ବଲ ଅଛି ଫ୍ରେଣ୍ଡ, ସବୁ ସିମ୍ବଲ କେ ଆମକେ ସେମ୍ ଡିରେକ୍ସନ ରେ ରଖବାକେ ପଡ଼ବା। ତ ଆମର ଯଦି ଅପୋଜିଟ୍ ହେଇଯିବା ବୋଲେ ସେନ ଆମେ ରିଲେସନ କ୍ରିଏଟ୍ ନାଇଁ କରିପାରୁ। ଯେନ୍ତା କି ଇନ ଆମକେ ଦେଇଛେ ଫ୍ରେଣ୍ଡ, ଇନ ଆମକେ ଦେଇଛେ P is greater than equal to Q, Q is less than equal to R, R is less than S, S is greater than T. ତ ଆମେ ଯଦି ଯେନ୍ତା ଦେଇଛେ ସେଇ ହିସାବେ ଲେଖିଦେମୁ ଫ୍ରେଣ୍ଡ, ବେଲେ ଆମେ କେବେ ବି ରିଲେସନ ନାଇଁ ବାହାର କରିପାରୁ। ତ ଇନ କାଣା ହେଇଛେ ଫ୍ରେଣ୍ଡ? ଇନ ଆମର ଗ୍ରେଟର ଦେନ୍ ଇକ୍ୱାଲ ଟୁ ଅଛେ, ଲେସ୍ ଦେନ୍ ଇକ୍ୱାଲ ଟୁ ଅଛେ, ଲେସ୍ ଦେନ୍ ଅଛେ ଆଉ ଗ୍ରେଟର ଦେନ୍ ଅଛେ। ଫାର୍ଷ୍ଟ ଟ୍ରିକ୍ ହଉଛେ all symbol in same direction in same line, ସେଟା ନାଇଁ ହଉଛେ। ସେଥିଲାଗି ଏ ପ୍ୟାଟର୍ନରେ ଆମେ ଯଦି ଆନ୍ସର ବାହାର କରମୁ ବୋଇଲେ ଏଟା ଭୁଲ ହେଇଯିବା ବା ଆମେ ରିଲେସନ କ୍ରିଏଟ୍ ଏକା ନାଇଁ କରିପାରୁ। ତ ଫାର୍ଷ୍ଟ କାଣା? All symbol in same direction in same line. ତ ଆମକେ ଫାର୍ଷ୍ଟ ସେମ୍ ଲାଇନରେ ସେମ୍ ଡିରେକ୍ସନରେ ଆମକେ ସେମ୍ ସିମ୍ବଲ କେ ରଖବା ଲାଗି ପଡ଼ବା। ତ କାଣା କରମୁ ଫ୍ରେଣ୍ଡ ଆମେ? P is greater than equal to Q ଦେଇଛେ, P is greater than equal to Q ଲେଖିଦେଲୁ। ଫିର ଆମକେ ଦେଇଛେ Q is less than equal to R, Q is less than equal to R. ତ ଆମେ ଯଦି ଏ ସିମ୍ବଲ କେ ନେଇଯିମୁ ବୋଲେ ଏଟା କାଣା ହେଇଯିବା ଫ୍ରେଣ୍ଡ? ଏଟା ଅପୋଜିଟ୍ ହେଇଯିବା, ଫିର ଆମେ ରିଲେସନ ନାଇଁ କ୍ରିଏଟ୍ କରିପାରୁ। ତ ସେଥିଲାଗି ଆମେ କାଣା କରମୁ friend? Q is less than R କେ ଆମେ କାଣା କରମୁ? R is greater than equal to Q କରିଦମୁ। ତ ଇନ କାଣା ଅଛି ଫ୍ରେଣ୍ଡ? ଇନ ବି Q is less than equal to R ଅଛି, ଆଉ ଇନ ବି Q is less than equal to R ଏକା ଅଛି, ବଟ୍ ସେଟା ଉଲ୍ଟି ଯାଇଛେ, R is greater than equal to Q ହେଇଯାଇଛେ। ତ Q is less than equal to R କେ ଆମେ R is greater than equal to Q କରିଦମୁ। କାଏଁ ଯେ କି ଆମକେ ସିମ୍ବଲ କେ ସେମ୍ ଡିରେକ୍ସନ ରେ ରଖବାର ଅଛି। ତ Q is less than equal to R. Then କାଣା ଦେଇଛେ friend? P is greater than equal to Q, Q is less than equal to R, R is less than S, R is less than S. ତ R is less than S ଦେଇଥିଲା ଆମକେ, ଆମକେ ଦେଇଥିଲା R is less than S, ତ ଆମେ କାଣା କରିଦେମୁ? S is greater than R କରିଦେମୁ। କାଏଁ ଯେ କି ଆମକେ ସିମ୍ବଲ କେ ସେମ୍ ଡିରେକ୍ସନ ରେ ରଖବାର ଅଛି। Then S is greater than T, S is greater than T, symbol ଆମର ସେମ୍ ରହିଯିବା, S is greater than T. ତ କାଣା ହେଲା ଫ୍ରେଣ୍ଡ? ଏଇ ଜାଗାରେ P ଆଉ Q, P ଆଉ Q ର ଯେନ୍ ରିଲେସନ ଆସୁଛେ, ଏଟା ଏ ଲାଇନ ରେ ଆସୁଛେ। ଦେନ୍ Q, R ଆଉ S, ଦେନ୍ Q, R ଆଉ S ର ରିଲେସନ ଆମର ଏ ଲାଇନ ରେ ଆସୁଛେ, ଆଉ S ଆଉ T ର ରିଲେସନ ଆମର ଏ ଲାଇନ ରେ ଆସୁଛେ। ତ ଆମର ଏଟା କାଣା ହେଇଯିବା ଫ୍ରେଣ୍ଡ? ଏଟା ଆମର Z form ହେଇଯିବା। ତ ଯେତେବେଲେ ଆମର Z form ହେବା ଫ୍ରେଣ୍ଡ, ଏଟା ଯଦି ଷ୍ଟାର୍ଟିଂ ପଏଣ୍ଟ ହେଲା ବେଲେ ଏଟା ଏଣ୍ଡିଂ, ଏଟା ଯଦି ଷ୍ଟାର୍ଟିଂ ବେଲେ ଏଟା ଏଣ୍ଡିଂ, ଆଉ ଏଟା ଯଦି ଷ୍ଟାର୍ଟିଂ ବେଲେ ଏଟା ଏଣ୍ଡିଂ। ତ ଆମର ଯେନ୍ PQ ର ରିଲେସନ ଯେନ୍ ଅଛି ଷ୍ଟ୍ରେଟ୍ ଲାଇନ ନା, ଏ ଲାଇନ ଏଟା ଷ୍ଟାର୍ଟିଂ ହେଇଯିବା, ଏଟା ଏଣ୍ଡିଂ ହେଇଯିବା। ଦେନ୍ Q R S ର ଯେନ୍ ଆଡଜେସେଣ୍ଟ ଲାଇନ ଅଛି, ସେନ ଏଟା ହେଇଯିବା ଷ୍ଟାର୍ଟିଂ ପଏଣ୍ଟ, ଏଟା ହେଇଯିବା ଷ୍ଟାର୍ଟିଂ ପଏଣ୍ଟ, ଏଟା ହେଇଯିବା ଷ୍ଟାର୍ଟିଂ ପଏଣ୍ଟ, ଆଉ ଏଟା ହେଇଯିବା ଏଣ୍ଡିଂ ପଏଣ୍ଟ। ଆଉ S ଆଉ T ରେ ଯେନ୍ଟା ହେଇଯିବା, ଏଟା ହେଇଯିବା ଷ୍ଟାର୍ଟିଂ ପଏଣ୍ଟ, ଆଉ ଏଟା ହେଇଯିବା ଆମର ଏଣ୍ଡିଂ ପଏଣ୍ଟ। ଆମର ଯେନ୍ ଦୁଇଟା ଟ୍ରିକ୍ସ ଅଛି, ସେ ଦୁଇଟା ଟ୍ରିକ୍ ଆମର କଭର ହେଇଗଲା। ତ ଫାର୍ଷ୍ଟ କାଣା? All symbol in same direction in same line. ତ ସେମ୍ ଲାଇନ ରେ କାଣା ଅଛି ଫ୍ରେଣ୍ଡ? ସେମ୍ ଲାଇନ ରେ ଆମର ସେମ୍ ଡିରେକ୍ସନ ରେ ଆମର ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆମର ଗ୍ରେଟର ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଆମର less than or equal to ଅଛି। ତ ଆମର କଭର ହେଇଗଲା। ଏବେ ଆମେ ରିଲେସନ କ୍ରିଏଟ୍ କରମୁ। ଆମକେ କନକ୍ଲୁଜନ କାଣା ଦେଇଛେ? କନକ୍ଲୁଜନ ଦେଇଛେ ଆମକେ T is greater than Q. Conclusion first କାଣା ଦେଇଛେ? T is greater than Q. ତ ଯେତେବେଲେ ଆମେ ଇନ ଦେଖୁଛୁ ଫ୍ରେଣ୍ଡ, ଯେତେବେଲେ ଇନ ଆମେ ଦେଖୁଛୁ, ତ କାଣା ଅଛି? S ଆଉ T ର ରିଲେସନ ଅଛି, P ଆଉ Q ର ରିଲେସନ ଅଛି, Q, R ଆଉ S ର ରିଲେସନ ଅଛି। ଏମାନଙ୍କର ପୁରା ଡାଇରେକ୍ଟ ରିଲେସନ ଅଛି, ବଟ୍ T ଆଉ Q ର ଡାଇରେକ୍ଟ ରିଲେସନ ନାଇଁ ନା। ତ ଯେହେତୁ ଫ୍ରେଣ୍ଡ T ଆଉ Q ଭିତରେ ଡାଇରେକ୍ଟ ରିଲେସନ ନାଇଁ ନା, T ଆଉ Q ଭିତରେ ଡାଇରେକ୍ଟ ରିଲେସନ ନାଇଁ ନା, ସେଥିଲାଗି T ଆଉ Q ଭିତରେ ଆମେ କମ୍ପାରିଜନ ନାଇଁ କରିପାରୁ। ତ ଆମେ କମ୍ପାରିଜନ ଯଦି ନାଇଁ କରିପାରୁ ବେଲେ ଆମେ ଆନ୍ସର କେନ୍ତା ଦେଇପାରୁ ସେଟା ବଡ଼ ଅଛି କି ଛୋଟ ଅଛି? ତ ସେଟା ଯେନ୍ଟା ଯାହା ବି ସେ ଦେଇଛେ ସେଟା ଭୁଲ। T is greater than Q ସେଟା ଭୁଲ। ତ ଠିକ୍ ଅଛି, ଆମର ଡାଇରେକ୍ଟ ରିଲେସନ ନାଇଁ ନା, ତ ଇନଡାଇରେକ୍ଟଲି ତ ଥିବା, ସେଟା ବି ଥରେ ଆମେ ଚେକ୍ କରିଦେମୁ। ଆଉ ଇନଡାଇରେକ୍ଟଲି ରିଲେସନ କ୍ରିଏଟ୍ କରବା ଲାଗି ଆମକେ ଗୋଟେ ମେଡିଏଟର ଦରକାର ପଡ଼ବା। ତ ଏ ଜାଗାରେ ଆମର ମେଡିଏଟର କିଏ ଫ୍ରେଣ୍ଡ? ମେଡିଏଟର ହଉଛି S। କାଏଁ ଯେ କି S ସାଙ୍ଗେ Q ର ବି ରିଲେସନ ଅଛି ଆଉ S ସାଙ୍ଗେ T ର ବି ରିଲେସନ ଅଛି। ତ ଏବେ ଆମେ କାଣା କରମା ଫ୍ରେଣ୍ଡ? S କେ ଆମେ ମେଡିଏଟର ହିସାବେ ନେଇଯିମା ଆଉ ଚେକ୍ କରମା କି Q ଆଉ T ଭିତରେ ରିଲେସନ ହେଇପାରବା କି ନାଇଁ। ତ S R Q same line ରେ କାଣା ଅଛି friend? S is greater than R, R is greater than equal to Q. S R Q line ରେ କାଣା ଅଛି? S is greater than R, R is greater than equal to Q. ଆଉ S ଆଉ T ର ବି ଡାଇରେକ୍ଟ ରିଲେସନ ଅଛି। ଆଉ ସେ ରିଲେସନ କାଣା? S is greater than T, S is greater than T, S is greater than T. ତ ସେମ୍ ଲାଇନରେ ଯେତେବେଲେ ଆମେ ନଉଛୁ ଫ୍ରେଣ୍ଡ, ଯେତେବେଲେ ଆମେ ସେମ୍ ଲାଇନରେ ରଖୁଛୁ, ସେତେବେଲେ କାଣା ହଉଛି? ଅପୋଜିଟ୍ ଡିରେକ୍ସନ ହେଇଯାଉଛି। ଯଦି ଅପୋଜିଟ୍ ସିମ୍ବଲ ଯଦି ସେମ୍ ଲାଇନରେ ଆସିଲା ବେଲେ ସେ ଜାଗାରେ ଆମେ କମ୍ପାରିଜନ ନାଇଁ କରିପାରୁ। ଡାଇରେକ୍ଟ ବି T ଆଉ Q ର ଆମେ କମ୍ପାରିଜନ ନାଇଁ କରିପାରବା, ଆଉ ଇନଡାଇରେକ୍ଟ ବି ଦେଖିଲୁ, ଆମେ S କେ ମେଡିଏଟର ନାଇଁ କରି ବି ଦେଖିଲୁ, ଇନଡାଇରେକ୍ଟ ନେ ବି T ଆଉ Q ଭିତରେ କିଛି ରିଲେସନ ନାଇଁ ହେଇପାରବା, ଯେହେତୁ ସେମ୍ ଲାଇନରେ ଅପୋଜିଟ୍ ସିମ୍ବଲ ଆସୁଛେ। ତ ସେଥିଲାଗି ଆମେ T ଆଉ Q ର କମ୍ପାରିଜନ ନାଇଁ କରିପାରୁ, ଆଉ T is greater than Q ଯେନ୍ଟା ଦେଇଛି ସେଟା 100% ଭୁଲ। ତ ଆମର ଫାର୍ଷ୍ଟ ଯେନ୍ କନକ୍ଲୁଜନ ଅଛି ଫ୍ରେଣ୍ଡ, ସେଟା ଆମର ଭୁଲ ହେଇଯିବା। ତ ଫ୍ରେଣ୍ଡ, କାଣା ହେଲା? ଆମର ଫାର୍ଷ୍ଟ କନକ୍ଲୁଜନ ଆମର ଭୁଲ ହେଇଗଲା। ଏବେ ଆମେ ସେକେଣ୍ଡ କନକ୍ଲୁଜନ କେ ଚେକ୍ କରମୁ। ତ ସେକେଣ୍ଡ କନକ୍ଲୁଜନ ରେ ଆମକେ ଦେଇଛେ friend, P is greater than S। ତ P ସାଙ୍ଗେ Q ର ରିଲେସନ ଅଛି, S ସାଙ୍ଗେ T ର ରିଲେସନ ଅଛି, Q ସାଙ୍ଗେ R ଆଉ S ର ରିଲେସନ ଅଛି, ବଟ୍ P ଆଉ S ଭିତରେ ଡାଇରେକ୍ଟ ରିଲେସନ ନାଇଁ ନା। ତ ଯେହେତୁ P ଆଉ S ଭିତରେ ଡାଇରେକ୍ଟ ରିଲେସନ ନାଇଁ ନା, ସେଥିଲାଗି ଆମେ କମ୍ପାରିଜନ ନାଇଁ କରିପାରୁ। ତ P is greater than S ଏଟା ହେଇଯିବା ଭୁଲ। ଡାଇରେକ୍ଟ ତ ଆମେ କମ୍ପାରିଜନ ନାଇଁ କରିପାରି, ସେଥିଲାଗି ଭୁଲ କରିଦେଲୁ। ତ ଏଟାକେ ଆମେ ଇନଡାଇରେକ୍ଟଲି ଥରେ ଚେକ୍ କରିଦେମା। ତ ଇନଡାଇରେକ୍ଟଲି ଚେକ୍ କଲେ କାଣା ହେବା ଫ୍ରେଣ୍ଡ? ଏଇ ଜାଗାରେ ବି ଆମକୁ ଗୋଟେ ମେଡିଏଟର ଦରକାର ପଡ଼ବା। ଆଉ ସେ ମେଡିଏଟର କିଏ ହେବା? ସେ ମେଡିଏଟର ହେଇଯିବା ଏଇ ଜାଗାରେ Q। କାଏଁ ଯେ Q S କେ ବି ଜାନିଛେ ଆଉ Q P K B ଜାନିଛେ। ତ Q R S ର ଲାଇନ କାଣା? S is greater than R is greater than equal to Q. S is greater than R, R is greater than equal to Q. ଆଉ ଏଇ ଜାଗାରେ ମେଡିଏଟର କିଏ? ମେଡିଏଟର ହଉଛେ Q। ମେଡିଏଟର ହଉଛେ Q। କାଏଁ ଯେ କି Q P K B ଜାନିଛେ ଆଉ Q S K B ଜାନିଛେ। ଆଉ P ଆଉ Q ଭିତରେ ରିଲେସନ କାଣା friend? P is greater than equal to Q. P is greater than equal to Q or Q is less than equal to P. ତ କାଣା ହେଇଯାଉଛେ? ତ ଆମର ସେମ୍ ଲାଇନରେ କାଣା ହେଇଗଲା ଫ୍ରେଣ୍ଡ? ସେମ୍ ଲାଇନରେ ଆମର ଅପୋଜିଟ୍ ସିମ୍ବଲ ପଲେଇ ଆସଲା। ତ ଏ ଜାଗାରେ ବି ଆମେ ରିଲେସନ କ୍ରିଏଟ୍ ନାଇଁ କରିପାରୁ। ତ ଆମେ ଡାଇରେକ୍ଟଲି ବି ରିଲେସନ ନାଇଁ କ୍ରିଏଟ୍, ଡାଇରେକ୍ଟ ବି ଆମେ ରିଲେସନ ନାଇଁ ଥାଇ, ଇନଡାଇରେକ୍ଟଲି ବି ରିଲେସନ ନାଇଁ ନା। ତ ଆମକେ ଯେନ୍ ଦେଇଛେ P is greater than equal to S, ସେଟା ହେଇଯିବା ଆମର ଭୁଲ। ତ କାଣା ହେଲା ଫ୍ରେଣ୍ଡ? ଆମର କନକ୍ଲୁଜନ ଫାର୍ଷ୍ଟ ଯେନ୍ଟା ଅଛି ସେଟା ବି ଆମର ଭୁଲ ହେଇଗଲା, ଆଉ କନକ୍ଲୁଜନ ସେକେଣ୍ଡ ଯେନ୍ଟା ଅଛି ସେଟା ବି ଆମର ଭୁଲ ହେଇଗଲା। ଆଉ ଯେନ୍ କେସ୍ରେ କନକ୍ଲୁଜନ ଫାର୍ଷ୍ଟ ବି ନାଇଁ ହୁଏ ଆଉ କନକ୍ଲୁଜନ ସେକେଣ୍ଡ ବି ନାଇଁ ହୁଏ, ସେ କେସ୍ରେ ଆନ୍ସର କାଣା ହେବା? ସେ କେସ୍ରେ ଆନ୍ସର ହେବା 4। If neither conclusion first nor second is true, ସେ କେସ୍ରେ ଆମର ଆନ୍ସର ହେଇଯିବା 4। ତ ଏଇ କେସ୍ରେ କାଣା ଅଛି? ଆମର 1 ବି ନାଇଁ ହେବା କି ଆମର 2 ବି ରାଇଟ୍ ନାଇଁ ହେବା। ତ ଆମର ଆନ୍ସର କାଣା ହେଇଯିବା ଫ୍ରେଣ୍ଡ? ଆନ୍ସର ହେଇଯିବା 4। ତ ଫ୍ରେଣ୍ଡ, ଯେନ୍ତା ଯେନ୍ତା ଆମେ ଆଗକେ ପଢ଼ମା, ସେନ୍ତା ସେନ୍ତା ଆମେ ବେସିକ୍ ଲେଭେଲରୁ ହାଇ ଲେଭେଲ ତକ୍ ଯିମା, ଆଉ ଯେନ୍ ଟାଇପ୍ର ଆଉ ଯେତେଟା ଟାଇପ୍ର ଏକ୍ଜାମରେ ଆସୁଛେ ସବୁ ଟାଇପ୍ ଆମେ କଭର କରି କରି ଶିଖମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ। Thank you.